ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କାକବୃତ୍ତି ଓ ହଂସବୃତ୍ତି।
ଏଇ ଯୋଉ କାକ ବୃତ୍ତି ହଂସ ବୃତ୍ତି ମାନେ ଯୋଉ ଖଳ ପ୍ରକୃତି ଆଉ ଭଲ ପ୍ରକୃତି ସେଗୁଡ଼ା ତ?
ଅତି ସୁନ୍ଦର।
ମାନେ କାଉ ବୁଦ୍ଧି ହଂସ ବୁଦ୍ଧି।
ହଁ, କାଉ ବୁଦ୍ଧି କେମିତି, ହଂସ ବୁଦ୍ଧି କେମିତି? ଦର୍ଶକ ବନ୍ଧୁ, କଥା ତ ଛୋଟିଆ ଲାଗୁଛି, କିନ୍ତୁ ଭିତରେ ତତ୍ତ୍ୱ ଅଧିକ ଅଛି। ଏକ ତତ୍ତ୍ୱ ଭିତ୍ତିକ କଥା। ଇଏ ଜଗତ ଭିତରେ ମଣିଷ ରହିଛନ୍ତି, ସବୁ ମଣିଷ ଦେଖିବା ପାଇଁ ଏକା ଭଳି। ସମସ୍ତଙ୍କର ଆଖି ଦୁଇଟା, କିନ୍ତୁ ଦେଖିବାର ତରିକା ଭିନ୍ନ। ସମସ୍ତଙ୍କର ହାତ ଦୁଇଟା, କିନ୍ତୁ କାମ କରିବାର ତରିକା ଭିନ୍ନ।
ନିଶ୍ଚିନ୍ତ।
ସମସ୍ତଙ୍କର ପାଟି ଗୋଟିଏ, କିନ୍ତୁ କଥା କହିବାର ତରିକା ଭିନ୍ନ।
ଆଜ୍ଞା।
ସମସ୍ତଙ୍କର ପାଦ ଦୁଇଟା, କିନ୍ତୁ ପଥ ସବୁ ଭିନ୍ନ ଭିନ୍ନ। ଅତି ସୁନ୍ଦର କଥାଟି, ନିଶ୍ଚିତ ଜାଣିବା। ତା ପୂର୍ବରୁ ଆସନ୍ତୁ ଆମେ ଟିକେ ସତ୍ୟପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇଁ ପାଇଁ
ରେ ମନ ବାଇ କାହିଁକି ହେଉ ହାଇଁ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇଁ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇଁ ପାଇଁ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହିରେ।
ରେ ମନ ବାଇ କାହିଁକି ହେଉ ହାଇଁ ପାଇଁ, ରେ ମନ ବାଇ କାହିଁକି ହେଉ ହାଇଁ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ ରେ ମନ ଭାଇ।
ରେ ମନ ବାଇ କାହିଁକି ହେଉ ହାଇଁ ପାଇଁ, ରେ ମନ ବାଇ କାହିଁକି ହେଉ ହାଇଁ ପାଇଁ, ରେ ମନ ବାଇ କାହିଁକି ହେଉ ହାଇଁ ପାଇଁ।
ରାଜହଂସ କପିଷ୍ଟଲ, ରାଜହଂସର ନାଁ ହେଉଛି କପିଷ୍ଟଲ, ଗୋଟିଏ ରାଜହଂସ। ତାଙ୍କ ସାଙ୍ଗରେ ଆଉ ପାଞ୍ଚଟି ହଂସ ଅଛନ୍ତି। କାହା ନାଁ ଇନ୍ଦୁଜାତ, କାହା ନାଁ ଶ୍ୱେତପଚ୍ଛ, କାହା ନାଁ ଉଡ୍ରକ, ବିନତା, ହେଲା ଏମିତି କରି ଆଉ ସବୁ ମିଶିକିରି ଛଅଟି ରାଜହଂସ ଅଛନ୍ତି। ଏମାନେ ପ୍ରତିବର୍ଷ ଯେତେବେଳେ ଶୀତ ଋତୁ ଆସିଯାଏ, ଏମାନେ ପ୍ରବାସକୁ ଯାଆନ୍ତି, ବାହାରକୁ ଯାଆନ୍ତି। ସବୁ ବର୍ଷ ଏମାନେ କ'ଣ କରନ୍ତି ନା ବାହାରକୁ ଯାଆନ୍ତି, କିଛି ଦିନ ବାହାରେ ସେ 4 ମାସ କଟେଇ ସାରିଲା ପରେ ତାପରେ ହଂସ ଫେରନ୍ତି। ଯିଏ ରାଜହଂସ ଥିଲେ, ଯାହାଙ୍କ ନାଁ ଥିଲା କପିଷ୍ଟଲ, ସେ ଦଳର ନେତୃତ୍ୱ ନେଇଥିଲେ। କହିଲେ ଆମେ ପ୍ରବାସକୁ ଯିବା, ଯେଉଁଠି ଯେମିତିଆ ଲୋକ ଥିବେ, ଯେଉଁ ପରିସ୍ଥିତି ହେଇଥିବ। ଦର୍ଶକ ବନ୍ଧୁ, ଜୀବନରେ ଯଦି ଆମେ ଯେମିତି ଚଳୁଛନ୍ତି, ସବୁଠି ସେମିତି ଲୋକ ଥିବେ, ସେମିତି ପରିସ୍ଥିତି ଥିବ, ସେମିତି ପରିବେଶ ହେଇଥିବ, ସବୁ ଆମ ଅନୁକୂଳ ଅନୁସାରେ ମିଳିପାରୁଥିବ, ହେଲା, ଏହା ସମ୍ଭବ ନୁହଁ। ଯାହା ରାଜହଂସଙ୍କର କହିବା କଥା। ରାଜହଂସ ହେଉଛନ୍ତି ପରମହଂସ ଉପାଧି ଦିଆଯାଏ କାହିଁକି ନା ସମସ୍ତଙ୍କଠାରୁ ଟିକେ ଶ୍ରେଷ୍ଠ ହେଲେ। ରାଜହଂସଙ୍କ ଭିତରେ ସେଇ ଚିନ୍ତନ ଥାଏ, ଯିଏ ପାଣି ଭିତରୁ କ୍ଷୀରକୁ ବାଛିକରି ନେଇପାରନ୍ତି। ତେଣୁ ତାଙ୍କ ଚିନ୍ତନ ତ ସେତେ ପରିମାର୍ଜିତ ହେବ। ଆମ ଚିନ୍ତନ କ'ଣ? କ୍ଷୀରରେ କେତେ ପାଣି ଢାଳି ପାରିବା। କିନ୍ତୁ ତାଙ୍କର ଚିନ୍ତନ କ'ଣ? କ୍ଷୀରକୁ ନିଜେ ନେଇଯିବା, ପାଣିକି ଆମେ ଛାଡ଼ିଦେବା, ପାଣିରୁ କ୍ଷୀରକୁ ନେବେ।
ପାଣିରୁ ବାହାର କରିଦେବ।
ସେ କହୁଛନ୍ତି ଯୁଆଡ଼କୁ ବି ଯାଅ, ସେ ମଣିଷକୁ ବି କହୁଛନ୍ତି, ପ୍ରବାସରେ ଯେତେବେଳେ ଯାଉଛନ୍ତି କୁଆଡ଼କୁ, ଯେଉଁ ସ୍ଥାନରେ ରହିବେ ଉପଯୁକ୍ତ ମିଳିବ ବୋଲି ମାନେ ନାହିଁ, ଆଡ଼ଜଷ୍ଟ। ଯେଉଁ ଲୋକ ସହିତ ରହିଛନ୍ତି ଭଲ ଲୋକ ମିଳିବ ବୋଲି ଜଣା ନାହିଁ, ଆଡ଼ଜଷ୍ଟ। ଯାହା ସେଠି ଖାଇବାକୁ ମିଳୁଛି ସବୁ ଭଲ ମିଳିବ ବୋଲି କିଛି ତାର ପ୍ରମାଣ ନାହିଁ, ସେଠି ବି ଆଡ଼ଜଷ୍ଟ। ସବୁ ପ୍ରକାର ସନ୍ତୁଳନ କରିବା, ସବୁଠି ତାକୁ ସନ୍ତୁଳନ କରିକିରି ରହିବାର ବ୍ୟବସ୍ଥା ଇଏ କପିଷ୍ଟଲ ଶିଖେଇ ଦେଉଛନ୍ତି। ଅନ୍ୟ ତାଙ୍କର ଦଳରେ ଥିବା 6 ଜଣକୁ କହୁଛନ୍ତି ଆମେ ଆଜି ପ୍ରବାସରେ ଯାଉଛନ୍ତି, ଯେଉଁଠି ରହିବାକୁ ମିଳିବ, ଯେମିତି ମିଳିବ ଆମେ ସେମିତି ରହିବା।
ଯାଇକରି ପହଞ୍ଚିଗଲେ ଗୋଟିଏ ଜାଗାରେ, ଯେଉଁ ଜାଗାର ନାଁଟା ହେଉଛି କର୍ଣ୍ଣିକା। ସେ କର୍ଣ୍ଣିକା ବୋଲି ଗୋଟିଏ ଜାଗା ସିନ୍ଧୁ ତଟରେ, ସେଇଠି ଯାଇକି ସେ ପହଞ୍ଚିଗଲେ। ପହଞ୍ଚିଗଲା ବେଳକୁ ସେଇ କର୍ଣ୍ଣିକା କୂଳରେ ଥିବା ରାଜବଂଶର ସେ ହେଉଛି ଗୋଟିଏ ଉଦ୍ୟାନ। ସେ ଉଦ୍ୟାନରେ ଯେତେବେଳେ ପହଞ୍ଚିଗଲେ, ସେ ଉଦ୍ୟାନରେ ଯିଏ ମାଳି ଥିଲେ, ସେ ଅନେକ ବର୍ଷ ହେଲା ହିଁ ସେଇ କର୍ଣ୍ଣିକା ଉଦ୍ୟାନର ମାଳି ହିସାବରେ କାମ କରନ୍ତି। ପ୍ରତିବର୍ଷ ଶୀତ ଦିନକୁ ସେ ଅପେକ୍ଷା କରିଥାନ୍ତି। ସିଏ ଦେଖନ୍ତୁ, ସେ ମାଳିଟି କହୁଛନ୍ତି, ପ୍ରତିବର୍ଷ ଶୀତ ଆସିଲେ ମୁଁ ଟିକେ ଉତ୍ଫୁଲ୍ଲିତ ହେଇପଡ଼େ, ମୁଁ ଟିକେ ଅନୁଭବ କରେ ଏ ବର୍ଷ କ'ଣ ରାଜହଂସମାନେ ଆସିବେନି? କାହିଁକି ସେ ପଚାରୁଛନ୍ତି ନା, ରାଜହଂସ ଆସିଲେ ପ୍ରତିଥର ଇଏ ତାଙ୍କୁ କିଛି ଆତିଥ୍ୟ ଦିଅନ୍ତି, ତାଙ୍କର ସେବା ଧର୍ମ କରନ୍ତି, ତାଙ୍କୁ ଅତିଥି ସତ୍କାର କରନ୍ତି। ସବୁବେଳେ ମାଳି ଚିନ୍ତା କରିଥାନ୍ତି, ଏ ଅତିଥି ଦେବତା ସମାନ, ସନ୍ତୁଷ୍ଟ ହୁଅନ୍ତି ଭଗବାନ,
ସନ୍ତୁଷ୍ଟ ହୁଅନ୍ତି ଭଗବାନ, ସନ୍ତୁଷ୍ଟ ହୁଅନ୍ତି ଭଗବାନ।
ପ୍ରତି ଉପକାର ବଦଳେ ଏକ ଉପଦେଶ ଯେ ମିଳେ,
ଏକ ଉପଦେଶ ଯେ ମିଳେ, ଏକ ଉପଦେଶ ଯେ ମିଳେ।
ଯେଉଁ ଭଳି ଲୋକ ଦେଖନ୍ତି ଖାପ ଖୁଆଇ ଚଳି ଯାଆନ୍ତି,
ଖାପ ଖୁଆଇ ଚଳି ଯାଆନ୍ତି, ଖାପ ଖୁଆଇ ଚଳି ଯାଆନ୍ତି।
ମାଳି କହୁଛନ୍ତି ଅତିଥି ହେଉଛନ୍ତି ଦେବତା ସମାନ, ଆଉ ଅତିଥିଙ୍କ ସେବା କଲେ ସନ୍ତୁଷ୍ଟ ହୁଅନ୍ତି ଭଗବାନ। ତେଣୁ ମୁଁ ଯେତେବେଳେ ତାଙ୍କ ଅତିଥିଙ୍କର ସେବା କରେ, ସେଇ ହଂସମାନଙ୍କର ସେବା କରେ, ସିଏ ବହୁତ ନିଜକୁ ଖାପ ଖୁଆଇକି ଚଳେଇବାର ବିଦ୍ୟା ତାଙ୍କ ଭିତରେ ଅଛି। ଏତେ ସିଏ ନିଜକୁ ଚଳେଇ ନିଅନ୍ତି କି ମୁଁ ଭାରି ଖୁସି ହୁଏ। ଏ ବର୍ଷ ଯଦି ଏ ହଂସମାନଙ୍କୁ ମୁଁ ଦେଖନ୍ତି, ତାଙ୍କର ପ୍ରତିଥର କହୁଥିବା ମୋତେ ଉପଦେଶଟି ମୋ ପାଇଁ ଗୋଟେ ମନ୍ତ୍ର ହେଇଯାଏ। ପୁରା ଖୁସିରେ ଗଦଗଦ ଅଛନ୍ତି। ଏଇ ସମୟରେ ସେ ହଂସ ଦଳ ଆସିକି ପହଞ୍ଚିଗଲେ। ଦର୍ଶକ ବନ୍ଧୁ, ଯିଏ ଯାହାକୁ ଥରେ ସ୍ନେହ ମମତା ଦେଇଥିବ, ଯିଏ ଯାହାକୁ ଥରେ ଆତିଥ୍ୟ ଦେଇଥିବ, ଯିଏ ଯାହାକୁ ଥରେ ଭଲ ପାଇଥିବ, ଯାହା ଭିତରେ ଯାହା ପ୍ରତି ସମ୍ମାନ ଥିବ, ସେ ଆଜ୍ଞା ଯୋଉଠୁ ଦେଖିଲେ ଆଫେକ୍ସନ୍ ଟାଣିଲା ଭଳି ଲୁହା ଯୋଉଠି ଥାଉ ଚୁମ୍ବକ ତାକୁ ଯେମିତି ଆକର୍ଷଣ କରେ, ଚୁମ୍ବକ ଯେମିତି ତାକୁ ଆକର୍ଷଣ କରେ, ଠିକ୍ ସେମିତି ମାନେ ଭଲ ପାଇବା ଏମିତି ଏକ ଜିନିଷ, ସମ୍ମାନ ଏମିତି ଏକ ଜିନିଷ, ବା ମମତା ଏମିତି ଏକ ଜିନିଷ, ସ୍ନେହ ଏମିତି ଏକ ଜିନିଷ, ସେ ଟାଣି ନେଇଯାଏ ପାଖକୁ। ଯେତେବେଳେ ଯାଇ ସେମାନେ ସେଇ କର୍ଣ୍ଣିକା ଉଦ୍ୟାନରେ ପହଞ୍ଚି ଯାଇଛନ୍ତି, ରାଜ ଉଦ୍ୟାନରେ ଦେଖିଦେଲେ ମାଳି। ମାଳି ଯେତେବେଳେ ଦେଖିଦେଲେ, ଆରେ ଆଜି ହଂସମାନେ ଆସି ପହଞ୍ଚିଗଲେଣି ନା 4 ମାସ ରହିବେ, ଭାରି ଖୁସିରେ ଗଦଗଦ ହେଇଗଲେ। ଆଉ ଭଲ ଭଲ ମିଠା ମିଠା ଫଳ ସବୁ ତୋଳି ତୋଳି ଆଣିକି ତାଙ୍କୁ ଦେଉଥାନ୍ତି। ଯେତିକି ଆବଶ୍ୟକ ସେତିକି ସିଏ ନିଅନ୍ତି। ୟା ଭିତରେ 4 ମାସ ସୁଯୋଗ ପାଇଲେ ମାଳି ଇଏ ହଂସମାନଙ୍କର ସେବା କରିବା ପାଇଁ। ସିଏ ଯେତେବେଳେ ଯିବେ, ଯେଉଁଠି ସବୁଦିନ ସରିଗଲା ପରେ ସନ୍ଧ୍ୟାରେ ତାଙ୍କୁ ଭେଟ କରନ୍ତି, ସେଇ ପାଖରେ ଗୋଟିଏ ବରଗଛ ଥିଲା। ଯେତେବେଳେ ସମ୍ପୂର୍ଣ୍ଣ ଯିବା ପାଇଁ ବାହାରିଲେ, ଆମେ ଏଠୁ ପଳେଇ ଯିବୁ, କିନ୍ତୁ ତୁମକୁ ଗୋଟିଏ ଉପଦେଶ ଦେଇକି ଯିବୁ, ମାଳିକି କହିଲେ। ମାଳି କହିଲେ, ମୋର ପ୍ରତି ଉପକାର ବଦଳରେ ପ୍ରତିଥର ଯେଉଁ ଉପଦେଶ ଦେଉଥିଲେ, ଏଥର କ'ଣ ମୋ ପାଇଁ ଉପଦେଶ ନାହିଁ? ନା ଅଛି ଉପଦେଶ। ନା କ'ଣ ସେଇ ଉପଦେଶଟି? ଏଇଠି ହଂସ କହୁଛନ୍ତି, ଆରେ ଯେଉଁ ବ୍ୟକ୍ତି ନିଜ ଶକ୍ତି ସାଧନକୁ ନେଇ ମର୍ଯ୍ୟାଦା ଭିତରେ ରହି ସମୟ କାଟଇ,
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଅଳ୍ପ ସାଧନରେ ନିଜ ଜୀବନ ବିତାଏ, ମିଥ୍ୟା ପ୍ରଦର୍ଶନ କଲେ ସଙ୍କଟରେ ପଡ଼େ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ
ଥାଇଏ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ହଂସ କହୁଛନ୍ତି, ରାଜହଂସ ମାଳିକି କହିଲେ, ଯେଉଁ ବ୍ୟକ୍ତି ତା ପାଖରେ ଯେତିକି ଜିନିଷ ଅଛି, ଗୋଟେ ସୁନ୍ଦର ଟିପ୍ସ ଦେଲେ, କହିଲେ ଯେଉଁ ବ୍ୟକ୍ତି ତା ପାଖରେ ଯେତିକି ଜିନିଷ ଅଛି ସେତିକି ଜିନିଷରେ ସିଏ ଆନନ୍ଦରେ ଚଳେ। ଅଳ୍ପକୁ ନେଇକିରି ଯିଏ ଚଳିଯାଏ ସେ ସୁଖରେ ଚଳେ। ଯିଏ ସୁଖକୁ ଦେଖେଇବା ପାଇଁ ଧାର ଉଧାର କରିକିରି କେବଳ ମିଥ୍ୟା ପ୍ରଦର୍ଶନ କରେ, ସିଏ ଶେଷରେ ଦୁଃଖ ଭୋଗେ। ଆଉ ଜାଣିଛ, ଏଭଳି କରିବା ଦ୍ୱାରା ବେଳେବେଳେ ସେ ଉପହାସର ପାତ୍ର ହୁଏ, ଲୋକ ତାର ନିନ୍ଦା କରିଥାନ୍ତି। ଇଏ ହେଉଛି ମୋର ଉପଦେଶ। ତୁମ ପାଖରେ ଯେତିକି ଅଛି, ତୁମେ ଯେଉଁ ଲେବୁଲରେ ସେଇଥିରେ ରହିବ। ଆଉ କିଏ ଉଚ୍ଚରେ ଅଛି ତାକୁ ଦେଖିକିରି ମୁଁ ତା ଭଳିଆ ହେବା ପାଇଁ ଜଗତ କେବଳ ଜନେ ଆସିବେ, ସେଇଭଳିଆ କାମ କେବେ କରିବ ନାହିଁ। ଯେତେବେଳେ ଏତିକି କଥା କହିଦେଲେ, ଯେ ରାଜହଂସଙ୍କ ଠାରୁ ଶୁଣି ସାରିଲା ପରେ ମାଳି ଚିନ୍ତା କଲେ ଯେ ନିଶ୍ଚିତ ରୂପେ ମୋ ପାଖରେ ଯେତିକି ଅଛି ମୁଁ ସେତିକିରେ ଚଳିବି। ଇଏ ବଢ଼ିଆ ଉପଦେଶ, ଭାରି ଖୁସି ହେଇଗଲେ। ଖୁସିରେ କହିଲେ, ଆପଣ ମୋତେ ଉପଦେଶ ଦେଲେ, ମୁଁ ତ ପୁଣି ଆପଣଙ୍କୁ କିଛି ଦେବି ନା ନାହିଁ? ମୋର ବି ଗୋଟେ ଧର୍ମ ଅଛି। କାରଣ ଅତିଥିଙ୍କୁ ଯଦି ଖୁସି କରି ନ ପଠେଇବି, ଅତିଥି ଉଡ଼ିଗଲେ ବଂଶ ମୋର ପ୍ରେତ ମୁଖରେ ପଡ଼ିବ। ମାଳି ଗଲେ, ଭଲ ଭଲ ମିଠା ମିଠା ଫଳ ମେଞ୍ଚେ ଆଣିଲେ, କହିଲେ ନେଇଯାଅ, ତୁମେ ଏତେ ଜଣ ଅଛ, ତୁମେ ତମର ସିଆଡ଼େ ତମର କେତେ ଦିନର ଆହାର ପାଇଁ ମୁଁ ତୁମକୁ ଏତିକି ଫଳ ଦେଇଦେବି। ଦର୍ଶକ ବନ୍ଧୁ ଦେଖନ୍ତୁ, ମଣିଷର ହାତ ଦେଇଛନ୍ତି, ତୁ ଯେତେ ଚାହିଁବୁ ନେଇପାରିବୁ। ହଁ, ଆଉ କିନ୍ତୁ କାହାକୁ ଦେଇନାହାନ୍ତି, ଆଉ କାହାକୁ ହାତ ଦେଇନାହାନ୍ତି ଯେ ଯିଏ ଫଳ ମେଞ୍ଚେ ଦେଲେ ଆଣିକି ଆସିବ। କିନ୍ତୁ ଏଇଠି ରାଜହଂସ କହୁଛନ୍ତି, ନା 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 ନା, ଆରେ ଭଗବାନ ଯାହାକୁ ସମର୍ଥବାନ କରିକି ପଠେଇଛନ୍ତି, ସେଇ ସମର୍ଥବାନ ତା ନିଜ କାମ ନିଜେ କରିବା ପାଇଁ ବହୁତ ଆବଶ୍ୟକ ଅଛି। ସେ ନିଜ କାମ ନିଜେ କରିପାରିବେ ବୋଲି ତାକୁ ସମର୍ଥ କରିଛନ୍ତି। ଆଉ ଯାହାକୁ ଯେଉଁ ବ୍ୟକ୍ତି ପାଖରେ, ଯେଉଁ ଲୋକ ପାଖରେ, ଯେଉଁ ଯାହାକୁ ଯେଉଁ ପ୍ରାଣୀ ଯଦି ସିଏ ଯେଉଁଠୁ ଯାହା ମିଳିଲା, ଯେମିତି ପରିସ୍ଥିତିରେ ବି ସବୁ ନ ମିଳୁ ମିଳୁ ତାକୁ ଗୋଟେଇ ଗାଟେଇ ନେଇଯାଆନ୍ତି, ସେମାନେ ହେଉଛନ୍ତି କାକ ବୃତ୍ତି ତାଙ୍କର ହେଲା, ତାଙ୍କର କାକ ବୃତ୍ତି, ଯାହା ମିଳିଲା ସବୁ ନେଇଯିବା। କିନ୍ତୁ ହଂସ ବୃତ୍ତି ହେଉଛି ଭଗବାନ ମୋତେ ସମର୍ଥ କରିଛନ୍ତି, ମୁଁ ନିଜ କାମ ନିଜେ କରିପାରିବି, ତେଣୁ ମୁଁ କାହାଠୁ କିଛି ନେବିନି। ମୋର ଯେତିକି ଆବଶ୍ୟକତା, 4 ମାସ ଆପଣ ଆମକୁ ସହଯୋଗ କଲେ, ଆମର ଦେଖାରେଖା କଲେ, ଆମକୁ ଖୁସି ଦେଲେ, ଆମେ ସେତିକିରେ ବହୁତ ଖୁସି, ଆଶୀର୍ବାଦ ଦେଇକିରି ତୁମକୁ ଯିବୁ। ଏଇ ସମୟରେ ଆଜ୍ଞା ସେ ଗଛ ଉପରେ ବସିଥିଲା ଗୋଟିଏ କାଉ, ଯାହାର ନାଁ ହେଉଛି ଉପଦ୍ରବୀ। ସେ ଉପଦ୍ରବୀ କହିଲା, ଏଇ କିଏ କହୁଛି ରେ? ହଁ, ଭାରି ତ ତୋର ଆତ୍ମଗର୍ବ, ନିଜକୁ ଭାରି ଭାବୁଛୁ ତୁ ସମର୍ଥବାନ, ତୁ କେତେ ସମର୍ଥବାନ ମୁଁ ଜାଣିନି, ଉଚ୍ଚକୁ ଉଡ଼ି ପାରିବୁନୁ, ସମର୍ଥବାନ। ତମ ଚାହିଁଲେ ଦେଖିବା କେତେ ସମର୍ଥ ତମେ, ତମ ଭିତରେ କେତେ ଶକ୍ତି ଅଛି, ଟିକେ ମପାମପି କରିଦେବା। ଏଇଠି ତ ଗୋଟେ ବିରାଟ ବଡ଼ ସମୁଦ୍ରଟା ଅଛି, ଚାଲ ସେଇଠି ଟିକେ ତମ କୀର୍ତ୍ତି ଆଉ ମୋ କୀର୍ତ୍ତି ଟିକେ ଦେଖିବା, ତମ ଶକ୍ତି ମୋ ଶକ୍ତି ଦେଖିବା। କାକର କାଳେ ଶକ୍ତି ନାହିଁ, ସେ କାଳେ ପରଠାରୁ ଶକ୍ତି ମାଗିକି ଆଣୁଛି। ଏଠି ହଂସ କହିଲେ, ଆରେ ପରମାତ୍ମା ଯେ କରୁ ଆରେ କ୍ଷମତା ରଚନା କରିଅଛନ୍ତି ଦେଇଣ ଦକ୍ଷତା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ନିଜ ଶକ୍ତିର ଯେ ଗର୍ବ କେବେ କର ନାହିଁ, ପ୍ରତିଦ୍ୱନ୍ଦ୍ୱୀ କେବେ ଆମେ ମଧ୍ୟ କରୁନାହିଁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ହଂସ କହୁଛନ୍ତି, କପିଷ୍ଟଲ କହୁଛନ୍ତି, ପରମାତ୍ମା ଗୋଟିଏରୁ ଅନ୍ୟ ଗୋଟିଏ କ୍ଷମତା, ବହୁତ କ୍ଷମତା, କାହାକୁ କେତେ ପ୍ରକାର କ୍ଷମତା ଦେଇଛନ୍ତି। କେତେ ସୁନ୍ଦର କଥା କହିଲେ। କହିଲେ ଘୋଡ଼ାକୁ ଦୌଡ଼ିବାକୁ ଦେଇଛନ୍ତି କିନ୍ତୁ ଶିଙ୍ଗ ଦେଇନାହାନ୍ତି। ଆଉ କୋଇଲିକି କଳା କରିଛନ୍ତି କିନ୍ତୁ ତା ଭିତରେ ସୁର ଦେଇଛନ୍ତି। ଆଉ ଦେଖିବେ ଏତେ ସୁନ୍ଦର କରିଛନ୍ତି ମୟୂରକୁ, କିନ୍ତୁ ତା ଭିତରେ ଇଚ୍ଛା ଦେଇନାହାନ୍ତି। ଦକ୍ଷତା ସମସ୍ତଙ୍କ ଭିତରେ, କେହି ସାନ ନୁହଁ କି କେହି ବଡ଼ ନୁହଁ। ତେଣୁ ଆମେ ତୁମ ସହିତ ପ୍ରତିଦ୍ୱନ୍ଦ୍ୱୀ ହେବା ପାଇଁ ଚାହୁଁନା। ତେଣୁ ତୁମେ ଗର୍ବ କରନି ଶକ୍ତି ଅଛି ବୋଲି। ତୁମେ ବାସ୍, ଆମେ ତୁମ ସହ ଲଢ଼ୁନୁ ତ ତୁମେ କାହିଁ ଜବରଦସ୍ତି ଆମ ସହିତ ଲଢ଼ୁଛ? କିନ୍ତୁ ସେ କାକ ଛାଡ଼ିବନି। କହିଲା ସେମିତିରେ କ'ଣ ମୁଁ ତୁମକୁ ଛାଡ଼ିଦେବି? ତମେ କହିଦେବ ଯେ କାକ ବୃତ୍ତି ଲୋକଙ୍କର ଖଳ ପ୍ରକୃତି, ଆଉ ମୁଁ ତୁମକୁ ଛାଡ଼ିଦେବି? ମୁଁ ଆଜି ଦେଖେଇକି ରହିବି ଯେ ତୁମ ଶକ୍ତି ଅଧିକ କି ମୋ ଶକ୍ତି ଅଧିକ। ସେଇ କଥା ପାଇଁ ଚାଲ ଯିବା। ଗୋଟେ ଜବରଦସ୍ତି ଜିଦ୍ଦି କରିକିରି ଖାଲି ଉଡ଼ି ଆସିଲେ, ମୁଁ ହେଇଛି ଦେଖ କେମିତି ମୁଁ ଉଡ଼ୁଛି, ତୁମେ ବି ଉଡ଼। ମାନେ ନିଜର ଦକ୍ଷତା ଦେଖେଇବାକୁ ଯାଇ ମୋର କେତେ କ୍ଷମତା ଅଛି, ଆଗେ ଉଡ଼ି ଯାଉଛି ଭେରା ହେଲା, ତୁମେ ବି ତ ଆସ। କିନ୍ତୁ ହଂସ କହିଲେ ଆମେ ତ ତା ସାଙ୍ଗରେ ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ ଚାହିଁବାନି, ସେ ଉଡୁ କେତେ ଉଡ଼ୁଛି, ଆମେ ଟିକେ ଧିମେଇ ଧିମେଇ ଯିବା। ସେ ଜୋରେ ଜୋରେ ଉଡ଼ି ଉଡ଼ିକା ଯାଉଛନ୍ତି, ହଂସ ଧୀରେ ଧୀରେ ତାଙ୍କର ମନ୍ଥର ଗତିରେ ସିଏ ତାଙ୍କର ଚାଲି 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 ଯାଉଛନ୍ତି। ଏଠି କୁହାଯାଉଛି ଯେତେବେଳେ ମଣିଷ ତାର ନିଜର ଗର୍ବ ଦେଖେଇବାକୁ ଚାହିଁବ। ଆମେ ଛୋଟବେଳେ ଗୋଟିଏ ଷ୍ଟୋରି ପଢ଼ିଥିଲେ, ବେଙ୍ଗ ଫୁଲିଲା।
ଆଜ୍ଞା।
ମା ବେଙ୍ଗ ଯେଉଁ ଫୁଲିଲା, ଛୋଟ ବେଙ୍ଗ କହୁଛି ମା ମୁଁ ଆଜି ଗୋଟେ ଏତେ ବଡ଼ ଜନ୍ତୁ ଦେଖିଲି। ମା କହୁଛି କ'ଣ ମୋ ଠାରୁ ବଡ଼? ହଁ ଲୋ ମା। ମା ଫୁଲିଲା ଫୁଲିଲା ଫୁଲିଲା, ଶେଷରେ ଫାଟିଗଲା। ଇଏ ଛୋଟବେଳେ ଆମକୁ ଏ ଗପ କାହିଁକି ଶୁଣାଯାଇଥିଲା ନା ଗର୍ବ କରିବାନି। ଆଜି କିନ୍ତୁ କାଉ ବୁଝୁନି, ହଂସଙ୍କ ସହିତ ତାଳମେଳ ଦେଖାଉଛି। ଯେତେବେଳେ କାଉ ଆଉ ହଂସ ଉଭୟ ଉଡ଼ିବାକୁ ଲାଗିଲେ, କାଉ ଟିକେ ଆଗେ ତାର ଛଟପଟ ଛଟପଟ ହେଇକି ଟିକେ ଜୋରରେ ଆଗେ କାହିଁ କେତେ ଉଚ୍ଚକୁ ଉଡ଼ି ଯାଉଛି, ଦୌଡ଼ି ଆସୁଛି, ପୁଣି ଆସିକି ତାଙ୍କ ଦେଖା ଆଗରେ କହୁଛି ଦେଖ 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 ମୁଁ କେତେ ବାଟ ଯାଇକି ଆଇଲି, ତମେ ଯୋଉଠି ସେଇଠି। ଏଇଥିରେ ଦେଖାଉଛନ୍ତି, କହିଲେ ସମର୍ଥ। ଆଜ୍ଞା ଯେତେବେଳେ ଅତି ହେଇଯାଇଛି ସେତେବେଳେ କ'ଣ ହେଇଛି ନା ଦେହରୁ ଗୋଟେ କେମିତି ତାର ଶକ୍ତି କ୍ଷୀଣ ହେଇଗଲା। ଚ୍ୟାଲେଞ୍ଜ କରୁଛି କାହା ସହିତ ନା ହଂସ ସହିତ। ଲାଗିଲା ଯେମିତି ସତେ କି ଆଉ ମୁଁ ପଡ଼ିଯିବି କି, ମୁଁ ପଡ଼ିଯିବି କି, ହେଇ ତ ପଡ଼ିଲି, ହେଇ ତ ପଡ଼ିଲି, ଏମିତି ଭାବୁ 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 ହଠାତ ଆଖି ଟିକେ ବନ୍ଦ ହେଇଗଲା। ଲାଗିଲା ମୁଁ ଆଉ ପାରିବିନି। ଏବେ ଅବସୋସ ଆସିଲା, ପଶ୍ଚାତାପ ଆସିଲା ଯେ ବୋଧେ ମୁଁ ଏମାନଙ୍କ ଆଗରେ ଯେଉଁ ଖାତିର ଦେଖୁଥିଲି କାଳେ ପଡ଼ିଯିବି କି, କାଳେ ମରିଯିବି କି। କିନ୍ତୁ ଆଗରେ ଚାଲିଥିବା କପିଷ୍ଟଲ ଦେଖିଦେଲେ, କହିଲେ ଯେତେ ଗର୍ବ କରନ୍ତି, ଯେତେ ଅହଙ୍କାର କରନ୍ତି, ଗର୍ବ ଗଞ୍ଜନ ନରହରି, ଗର୍ବ ସିଏ ନ ସହନ୍ତି କାହାରି। ଦେଖିଦେଲେ ଆରେ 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 କାଉଟା କ'ଣ ଘୁମେଇକିରି ଏମିତି ଉପରେ ଏତେ ଉଚ୍ଚକୁ ଚଢ଼ିଥିଲା, ଆଉ ଉଡ଼ିବାର ଯେଉଁ ତାର ଦକ୍ଷତା କ୍ଷମତା ହରେଇ ଦେଇଛି, ବର୍ତ୍ତମାନ ଖସୁଛି। ହଂସ ଯାଇକି ସିଧାରେ ପହଞ୍ଚି ଯାଇଥିଲେ। ଅନ୍ୟ ହଂସମାନଙ୍କୁ ଠାରିଦେଲେ, ଆରେ ତାକୁ ରକ୍ଷା କର ରେ, ହେଲା ଶତ୍ରୁ ହେଲେ ବି ତାକୁ ରକ୍ଷା କର, ଆମେ କାହା ସାଙ୍ଗରେ ପ୍ରତିଦ୍ୱନ୍ଦ୍ୱୀ କରୁନଥିଲୁ, ସିଏ ଆମ ସାଙ୍ଗରେ କରୁଥିଲେ। ଏମାନେ କ'ଣ କଲେ, ସମସ୍ତେ ପିଠି ଦେଖେଇଦେଲେ। ଏଇ ପିଠି ଦେଖେଇଦେଲେ, କାଉଟା ଆସି ଏମାନଙ୍କ ପିଠିରେ ପଡ଼ିଗଲା। ହଂସ ଏବେ ଆଗକୁ କ'ଣ ଯିବେ, ଏବେ ପଛକୁ ଫେରିଲେ। ପଛକୁ କାହିଁ ଫେରିଲେ? ଯେଉଁଠୁ କୁହା ହେଇଥିଲା ଏମାନେ ଯାଇଥାନ୍ତେ ନା ଏ ନଦୀ ପାର ହେଇକି ଆରପଟକୁ, କିନ୍ତୁ ଏମାନେ ପଛରେ କାଉର ବସା ରହିଯାଇଛି, ତା ଘରକୁ ଆଣିବେ ଛାଡ଼ିବା ପାଇଁ। ତେଣୁ ଯେତେବେଳେ ପଛକୁ ଫେରିଲେ, ପଛକୁ ଆସି କାଉକୁ ତାର ବସା ପାଖରେ ଛାଡ଼ିଦେଲେ। ତାକୁ ସାଷ୍ଟମ କରିବା ପାଇଁ କିଛି ସମୟ ନିଜର ହଂସ ତାଙ୍କର ପଙ୍ଖରେ ବିଞ୍ଚିଲେ, ଆଉ ଟିକେ ପାଣି ଆଣି ତାପରେ ଦେଲେ, ବାହାରୁ ଟିକେ ଫଳ ଖୋଜିକି ଆଣିକି ତାକୁ ଖାଇବାକୁ ଦେବା ପାଇଁ ଚେଷ୍ଟା କଲେ। କିନ୍ତୁ କାଉ ତ ତାର ସବୁ ପର ଗୁଡ଼ାକ ଯେଉଁ ଶକ୍ତି ଦେଖେଇ ହେବାକୁ ଯାଇଥିଲା, ସବୁ ଶକ୍ତି କ୍ଷୀଣ ହେଇଯାଇଛି। ତାକୁ ଏବେ ହଂସ ବୁଝେଇଲେ, କହିଲେ ଜୀବନରେ କେବେ ଅଭିମାନ ପ୍ରଦର୍ଶନ କରିବ ନାହିଁ, ଗର୍ବ ପ୍ରଦର୍ଶନ କରିବ ନାହିଁ। ଉପରବାଲା ଯିଏ ତୁମକୁ ପଙ୍ଖା ଦେଇଛି ଉଡ଼ିବା ପାଇଁ, ସିଏ ତୁମ ପାଇଁ ଖାଦ୍ୟ ଅନ୍ୱେଷଣ କରିଛି। ତୁମ ଭିତରେ ସେଇ ଶକ୍ତି ନାହିଁ ନିଜେ ନିଜେ ଉଡ଼ିପାରିବ। ଏ ଆଉ କେବେ ନିଜ ଶକ୍ତି ଠାରୁ ଯେ ଅଧିକ ପ୍ରତ୍ୟକ୍ଷ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ନିଜ ଅଭିମାନ ଭୁଲିବାକୁ ବୁଝିଗଲି, କାହାକୁ ଛୋଟ ନ ଭାବି ଏହା ମୁଁ ବୁଝିଲି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ମୁଁ ମୋର ନିଜ ଅଭିମାନ ଥିଲା, କାଉ କହୁଛି, ମୁଁ ତାକୁ ବୁଝିଗଲି। କେବେ ଜୀବନରେ ଅଭିମାନ କରିବା ଉଚିତ ନୁହେଁ। ମୋ ପାଖରେ ସବୁ ଅଛି, ଆଉ କାହାକୁ ଛୋଟ ଭାବିବା ଦରକାର ନାହିଁ। ତଳେ ଯାଉଥିବା ଲୋକଟି ବୋଲି ସିଏ ଛୋଟ, ମୁଁ ବଡ଼ ବୋଲି ମୁଁ ବଡ଼, ଏକଥା ଭାବିବା ମୋର ହିଁ ଭୁଲ ହେଇଥିଲା, ମୋତେ ଟିକେ କ୍ଷମା କରିଦିଅ। ରାଜହଂସ କ୍ଷମା କରିଦେଲେ, ତାକୁ ଛାଡ଼ିଦେଲେ। କହିଲେ କାକ ବୃତ୍ତିରୁ ଟିକେ ତୁମେ ବି ଖସି ଆସ। ଏ କାକ ବୃତ୍ତି ଯୋଗୁଁ ଅନେକ ଥର ଅନେକ ଲୋକ ପସ୍ତାନ୍ତି। ହଂସ ବୃତ୍ତି ହେଉଛି ସ୍ୱଚ୍ଛ ଆଉ ନିର୍ମଳ, କାକ ବୃତ୍ତି ହେଉଛି ଖଳ ଆଉ ଅଭିମାନ ଆଉ ଅହଙ୍କାର। ଏଇଠି ପରମହଂସ ଯିଏ ରାଜହଂସ, ସିଏ କହୁଛନ୍ତି ଏ ମଣିଷ, ତୁମେ କାକ ବୃତ୍ତି ଛାଡ଼, ହଂସ ବୃତ୍ତିକି ଗ୍ରହଣ କର। ଯେଉଁଦିନ ହଂସ ବୃତ୍ତି ଗ୍ରହଣ କରିବ, ଏ ଦୁନିଆ ସେଦିନ ରାମରାଜ୍ୟ ହେଇଯିବ।
ମାନେ ଗର୍ବ ଅହଙ୍କାର ଛାଡ଼ି ସଦ୍ଭାବନା ରଖ।
ତାଙ୍କର କହିବା କଥା, ଗର୍ବ ଅଭିମାନ ଅହଙ୍କାରକୁ ଛାଡ଼ି ସଦ୍ଭାବନା, ସତ୍ ଚିନ୍ତନ ଆଉ ସତ୍ ଚରିତ୍ର ହେଲେ ଇଏ ଦୁନିଆରେ ବଢ଼ିଆ କିରି ଚଳିବା।